ବନ୍ଧୁ, କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ହେଇଛି ଆମର ଏଇ ମଞ୍ଚକୁ ଆଗାମୀ ପ୍ରତିଯୋଗୀଙ୍କୁ ଇନଭାଇଟ୍ କରିବା। ସେ ହେଉଛନ୍ତି ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ। ସେ ଆସିଛନ୍ତି ଭୁବନେଶ୍ୱରରୁ।
ତତେ ମିଛ ମତେ ସତ, ତତେ ମିଛ ମତେ ସତ, ଭାବଥିଲେ ପାଇବୁ ଭେଦ, ଭାବଥିଲେ ପାଇବୁ ଭେଦ। ପାରା ଘୁମୁରିଲେ ବଡ଼ ଦେଉଳରେ, ପାରା ଘୁମୁରିଲେ ବଡ଼ ଦେଉଳରେ। ଶୁଭେ ଜୟ ଜଗନ୍ନାଥ, ଶୁଭେ ଜୟ ଜଗନ୍ନାଥ, ଶୁଭେ ଜୟ ଜଗନ୍ନାଥ, ଶୁଭେ ଜୟ ଜଗନ୍ନାଥ। ଭାବ ଥିଲା ବୋଲି ଶବରୀ ହୋଇ ପାଦ ସେବା କଲା ପାଖରେ ପାଇ। ଭାବ ଥିଲା ବୋଲି ପଥର ହୋଇ ଅହଲ୍ୟା ତରିଲା ଚରଣ ଛୁଇଁ। ସେ ଭାବ ନେଇ ଯାହାକୁ ଛୁଇଁବୁ, ସେ ଭାବ ନେଇ ଯାହାକୁ ଛୁଇଁବୁ, ସିଏ ହବ ଜଗନ୍ନାଥ, ସିଏ ହବ ଜଗନ୍ନାଥ, ସିଏ ହବ ଜଗନ୍ନାଥ, ସିଏ ହବ ଜଗନ୍ନାଥ। ବିଷଠୁ ବିଶ୍ୱାସ ବଳ ତ ବେଶୀ, ବିଶ୍ୱାସରେ ବନ୍ଧା ସଂସାରୀ ସନ୍ନ୍ୟାସୀ। ବିଶ୍ୱାସରେ ଯିଏ ଯାଇଛି ପୁରୀ, ପ୍ରଭୁଙ୍କୁ ପାରିଛି ଆପଣା କରି। ପାଦେ ପଡ଼ିଗଲେ ଆଶୀର୍ବାଦ ପାଇଁ, ପାଦେ ପଡ଼ିଗଲେ ଆଶୀର୍ବାଦ ପାଇଁ। ପ୍ରଭୁ ଟେକିଛନ୍ତି ହାତ, ପ୍ରଭୁ ଟେକିଛନ୍ତି ହାତ, ପ୍ରଭୁ ଟେକିଛନ୍ତି ହାତ, ପ୍ରଭୁ ଟେକିଛନ୍ତି ହାତ। ତତେ ମିଛ ମତେ ସତ, ତତେ ମିଛ ମତେ ସତ, ଭାବ ଥିଲେ ପାଇବୁ ଭେଦ, ଭାବ ଥିଲେ ପାଇବୁ ଭେଦ। ପାରା ଘୁମୁରିଲେ ବଡ଼ ଦେଉଳରେ, ପାରା ଘୁମୁରିଲେ ବଡ଼ ଦେଉଳରେ। ଶୁଭେ ଜୟ ଜଗନ୍ନାଥ, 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 ଶୁଭେ ଜୟ ଜଗନ୍ନାଥ।
ଶାଶ୍ୱତୀ।
ହାଇ ଦିଦି।
ମାନେ ସବୁବେଳେ ଏତେ କ୍ୟୁଟ୍ ଲାଗ ତମେ, ଏତେ ଚୁଲବୁଲି ଲାଗ, ମାନେ ଖାଲି ଗୀତ ଗାଉନି, ଯେତେବେଳେ ସେ ଚୁପଚାପ ଥାଆନ୍ତି ତାଙ୍କ ଆକ୍ଟିଭିଟିଜ୍ ଦେଖିବାର ଅଛି, ମାନେ କ'ଣ କ'ଣ ସେ କରିଯାଆନ୍ତି, କନଫ୍ୟୁଜ୍ ହେଇଯିବେ ଆପଣ ଦେଖିଲେ। କିନ୍ତୁ ଆଜି ଯେହେତୁ ଗୀତର କଥା ପଡ଼ିଛି, ତ ଆମେ ଜାଣିବା ବର୍ତ୍ତମାନ ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଛି।
ଆଜ୍ଞା। ନିଶ୍ଚୟ।
ଓକେ।
ଶାଶ୍ୱତୀ ବହୁତ ବଢ଼ିଆ ଗାଇଲା, ବହୁତ ବଢ଼ିଆ ଗାଇଲା।
Thank you so much, ma'am. Thank you, ma'am.
କେବଳ କଥା ପଡ଼ିଛି ୱାର୍ଡ଼ିଂସର ମାମା, ଆଉ ମୁଁ ଜାଣିଛି ୱାର୍ଡ଼ିଂସର ପ୍ରୋବ୍ଲେମ୍ ହେବାର କାରଣ ହେଉଛି ଇଂଲିଶ ମିଡ଼ିୟମ୍ ନା ମାମା?
ଆଜ୍ଞା। ଆଜ୍ଞା।
ସେସବୁ ଜିନିଷକୁ ଟିକିଏ ଖାଲି ଧ୍ୟାନ ଦେଇଦେଲେ ବା ବହୁତ ବଢ଼ିଆ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ମଜି ଯାଇଥିଲି ପୁରା ଗୀତରେ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। Thank you so much, ma'am. Thank you.
All the very best.
Thank you, ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣ କ'ଣ କହିବେ?
ମୋତେ ତ ଭଏସ୍ଟା ବହୁତ ହି ବଢ଼ିଆ ଲାଗିଲା।
Thank you so much, sir.
ଭଏସ୍ର ଟେକ୍ସଚର୍ ଆଉ ଭଏସ୍ର ବୋଲ୍ଡନେସ୍, ଭଏସ୍ର ପ୍ରୋଜେକ୍ସନ୍ଟା ବହୁତ ହି ବଢ଼ିଆ।
ଆଜ୍ଞା।
ଏବଂ ସେଇଥିପାଇଁ ତାର ଯେଉଁ ଜଗନ୍ନାଥ କଥାଟା ମୋତେ ସେ ଯେଉଁ କ୍ରସ୍ ଲାଇନ୍ଟା ବହୁତ ଭଲ ଲାଗିଲା।
Thank you so much.
କିନ୍ତୁ ମୋତେ ଗୋଟେ ଜିନିଷ ଠିକ୍ ଲାଗିଲାନି, ପାରା ଗୁମୁରିଲେ ଶୁଭେ ଜୟ ଜଗନ୍ନାଥ, ପାରା ଗୁମୁରିଲେ ଏମିତି କେମିତି ଗାଉଥିବ, ପାରା ଗୁମୁରିଲେ ଏମିତି ତମେ ଗାଇନ, ଗାଉନ, ମାନେ ଭଏସ୍ଟା ଖୋଲୁନି ଆକ୍ଚୁଆଲି।
ଆଜ୍ଞା। ଆଚ୍ଛା, ଆଜ୍ଞା ସାର୍।
ମାନେ ଅଣ୍ଡରରେ ତମେ କମ୍ପ୍ରେସ୍ଡରେ ପାରା ମାନେ ପୁରା ଓଠଟା ବନ୍ଦ ହେଇକି ଗାଉଥିବ, ତମ ଜିନିଷ ଆସୁଛି, ମାନେ ଏଇଟା ତମେ କରୁନ କିନ୍ତୁ ଶୁଭୁଛି।
ଆଜ୍ଞା। ଆଜ୍ଞା।
ମୋତେ କହିବା କଥା ଯେ ଓଡ଼ିଆ ଭଜନକୁ ନା, ଭଜନରେ ଟିକେ ଭଏସ୍ ଆହୁରି ଖୋଲିବା ଦରକାର, ସ୍ପେଶାଲି ଏଇ ଯେଉଁ ଶବ୍ଦ ଗୁଡ଼ାକ।
ଆଜ୍ଞା। ଆଜ୍ଞା ସାର୍।
ନମିତା ମ୍ୟାଡ଼ାମଙ୍କ ଯଦି ଭଏସ୍ ଶୁଣିବ, ଦେଖିବ କେତେ ଉଚ୍ଚାରଣଟା କ୍ଲିଅର ହେଇଥିବ, ଶବ୍ଦ ଗୁଡ଼ାକ ଏମିତି ଖୋଲୁଥିବ ଫୁଲ ଭଳିଆ, ଯେଉଁଟାକି ତୁମର କମ୍ପ୍ରେସ୍ଡ ହେଉଛି।
ଆଜ୍ଞା। ଆଜ୍ଞା ସାର୍, ରାଇଟ୍। ଆଜ୍ଞା। ଆଜ୍ଞା ସାର୍।
ତମର ନୁହଁ, ଜେନେରେସନର ଅଲମୋଷ୍ଟ ଇଂଲିଶ ମିଡ଼ିୟମ୍ ଜେନେରେସନ୍ ଯଦି ବି କିଏ କଣ୍ଟେଷ୍ଟାଣ୍ଟ ଅଛନ୍ତି, ତାଙ୍କର ଏଇ ପ୍ରୋବ୍ଲେମ୍।
ଆଜ୍ଞା sir.
So take care of your wordings.
ନିଶ୍ଚୟ sir. Next time I'll try to improve. Thank you, sir.
ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣ କ'ଣ କହିବେ?
ସମସ୍ତେ କହିସାରିଲେଣି। ଶାଶ୍ୱତୀ, ତମେ ଭଲ ଗାଉଛ, ବୋଲ୍ଡ ଭଏସ୍ ଅଛି।
ଆଜ୍ଞା। Thank you, sir.
ବାକି ଯାହା ୱାର୍ଡ଼ିଂସ୍ କହିଲେ, ମୁଁ ସୁଭାଷ ଭାଇଙ୍କର ଗୋଟେ ଉଦାହରଣ ନେବି।
ଆଜ୍ଞା।
ସୁଭାଷ ଭାଇ, ଏ ଯେଉଁ ଆମର ଆକାରଟା ନା, ଆକାରଟା ଭାରି କନଫ୍ୟୁଜିଂ ମାଇକ୍ରୋଫୋନରେ। ଓକେ, ଆକାରଟାକୁ ଯଦି ଆ ଆମେ ନ କହିବା, ତାହେଲେ ସେଟା ଆ ଅ ମଝିରେ ରହିଯାଏ।
ଆଜ୍ଞା।
ଯେଉଁଟା ତୁମର ହେଲା ପାରା କଥାଟା, ଯେଉଁ ସିକୁନି ଭାଇନା କହିଲେ, ସେଟା ପାରା ପାର ଏମିତି ଶୁଭୁଥିଲା ସେଟା।
ରାଇଟ୍। ଆଜ୍ଞା।
କିନ୍ତୁ ସେଠି କ'ଣ ରାଟା, ଆକାରଟା ରା ନା ରା ପାରା।
ରାଇଟ୍। ଆଜ୍ଞା। ଆଜ୍ଞା।
ଓକେ, ସେଟା କରିବାକୁ ସୁଭାଷ ଭାଇଙ୍କର ଉଦାହରଣ କ'ଣ? ସୁଭାଷ ଭାଇଙ୍କର ମନେକର ଗୋଟେ ଆକାର ଶବ୍ଦର ଏଣ୍ଡ ଅଛି, ପୁଣି ଗୋଟେ ଆକାର ଆରମ୍ଭ ହେଉଛି। ସୁଭାଷ ଭାଇ ସେଠି ଚାଲାକିରେ ସେ ଆକାରଟାକୁ ଗୋଟେ ପଜ୍ ଦେଇକରି ଆର ଆଟାକୁ କ୍ଲିଅରଲି ଆ କରନ୍ତି, ସୋ that ସେଠି ଆ ଆ ଦୁଇଟା ଡିଷ୍ଟିଙ୍କ୍ଟଲି ଶୁଭେ। ତାଙ୍କର ଅନେକ ଗୀତରେ ମୁଁ ମାର୍କ କରିଛି।
ରାଇଟ୍।
ଆଉ ସେଟା ଗୋଟେ ବଡ଼ ଟେକ୍ନିକ୍, ସେଟା ସମସ୍ତେ କରିପାରନ୍ତିନି।
ଆଜ୍ଞା। ନିଶ୍ଚୟ ସାର୍। ଆଜ୍ଞା।
That is a habit, ତାକୁ ହାବିଟ୍ କରିବାକୁ ପଡ଼େ।
ଆଜ୍ଞା।
ତ ସେମିତି ତୁମକୁ ବିଶେଷ କରି ଆକାର ଆ ପରେ ଆ, ପା ରା, ଏଇ ଯେଉଁ ଆକାର ଗୁଡ଼ାକ କ୍ଲିଅର ଆଁ କରିବ।
ଆଜ୍ଞା।
ଯେତେବେଳେ ତୁମେ ଗାଉଛ, ଆଁ କଲେ କ'ଣ ପ୍ରୋବ୍ଲେମ୍ ହେଉଛି?
ରାଇଟ୍।
କିଛି ପ୍ରୋବ୍ଲେମ୍ ହେଉନି। ଆଁ କଲେ ଆ ହେଇଯିବ। ଆଉ ଆମେ ଯଦି ମୁହଁଟାକୁ, ଓଠଟାକୁ ସୁନ୍ଦର ଦିଶିବ ବୋଲି ତାକୁ ଚାପିକିରି କରିବା, ତ ଆଟା ଅ ମଝିରେ ରହିବ ନା ଆ ଅ ମଝିରେ ରହିବ?
ଆଜ୍ଞା ସାର୍।
ତ ଗାଇଲା ବେଳେ ଆ ଆ। ଓକେ, ତ take care, thank you.
ଆଜ୍ଞା, thank you so much. Thank you, sir. ଆଜ୍ଞା, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ବିଶେଷ ଜଜ୍ ସୁଭାଷ ଭାଇନା, ଆପଣ କ'ଣ କହିବେ?
ଏଇ ଯେଉଁ ଡିଫେକ୍ଟ ଦୁଇ ଜଣ ତାକୁ କ୍ଲିଅର କଲେ, ସେ ଡିଫେକ୍ଟ କ'ଣ ପାଇଁ ହୁଏ ନା, ମନ୍ମଥ ପୁରା କ୍ଲିନ୍ ହିଁ ତାକୁ କହିଦେଲେ ଯେ ଏଇଥିପାଇଁ ହୁଏ। ଆଉ ଏଇ ଥ୍ରୋଟା, ଏକୁ କହନ୍ତି ଥ୍ରୋ।
ଆଜ୍ଞା।
ଏଇ ଥ୍ରୋଟା ମୁଁ ଅକ୍ଷୟ ମହାନ୍ତିଙ୍କ ଠାରୁ ତାଙ୍କଠାରୁ ମୁଁ ଶିଖିଛି।
ଏକ୍ଜାକ୍ଟଲି ସେ ଶିଖେଇଥିଲେ।
ମାନେ ବସିକି ଶିଖିନି, ତାଙ୍କର ଗାଇବାର ଶୈଳୀ ଦେଖି ଦେଖି ମୁଁ ଶୁଣି ଶୁଣି ଶିଖିଛି।
ଆଜ୍ଞା।
ଆଉ ଓଭରଅଲ୍ କମେଣ୍ଟ ଦେବାକୁ ହେଲେ ବଡ଼ ବଡ଼ କଳାକାରଙ୍କୁ ବସିକି କମେଣ୍ଟ ଦିଆଯାଏନି, ମୁଁ ଠିଆ ହେଇକି କମେଣ୍ଟ ଦେବି।
ହଁ, ନା।
ଓ ମାଇ ଗଡ୍, ଷ୍ଟାଣ୍ଡିଂ ଓଭେସନ, ମାନେ ଆଜିର ଅଧ୍ୟାୟର ପ୍ରଥମ ଷ୍ଟାଣ୍ଡିଂ ଓଭେସନ।
Thank you, sir. ଜଗନ୍ନାଥ ସିଏ ହବ ଜଗନ୍ନାଥ, ସିଏ ହବ ଜଗନ୍ନାଥ।
ଖୁସିର ଲୁହ ଏଇଟାକୁ କୁହନ୍ତି ଆକ୍ଚୁଆଲି। ଅରୁଣ ଭାଇ, ଆପଣ କ'ଣ କହିବେ?
ନାଇଁ, ମୁଁ ସେଇ କଥା କହିବି। ମନୋଜ ଭାଇନା, ସିକୁ ଭାଇନା ଯେଉଁଟା କହୁଥିଲେ, ଆମେ ସବୁ ଓଡ଼ିଆ ମିଡ଼ିୟମ୍ ଯେତେବେଳେ ଇଂଲିଶ ପଢ଼ୁ, ଆମେ ଏ ବଲ୍ କହୁ, କିନ୍ତୁ ଏମାନେ ଯେତେବେଳେ ଇଂଲିଶ ପଢ଼େ ଅ ବଲ୍, ମାନେ ଏଟା ଅ ହେଇଗଲା। ସେଇଭଳି ସବୁ ଆକାର ଗୁଡ଼ାକ ବେଳେବେଳେ ଅକାର ଭଳିଆ ଶୁଭୁଛି, ବେଳେବେଳେ ଓକାର ଭଳିଆ ଶୁଭୁଛି।
ଆଜ୍ଞା ସାର୍।
ସେ ଯାହା ବି ହଉ, ବଡ଼ ଦେଉଳରେ ପାରା ଘୁମୁରିଲାଣି ଏବଂ ଜୟ ଜଗନ୍ନାଥ ଶୁଭିଲାଣି।
ଆଜ୍ଞା।
ଜୟ ଜଗନ୍ନାଥ।
Thank you, sir.
ଚલો ଆଉ ଆଜ୍ଞା।
ମୁଁ ଟିକେ କହିବା ପାଇଁ ଚାହିଁବି, କିଛି ଲୁହ ଝରିଯିବା ନିହାତି ଜରୁରୀ।
ଆଜ୍ଞା।
ତା ଲୁହ ଝରିବାକୁ ଦିଆଯାଉ, କାରଣ ସିଏ ହାଲକା ହେଇଯିବ।
ଚଲ, ତମେ ଆଜି ଏତେ ଏଇଟା ଖୁସିର ଲୁହ, ସେଥିଲାଗି ଆମେ ଆକୁ ଝରିବାକୁ ଦଉଛୁ ଏବଂ ତା ସହିତ ବର୍ତ୍ତମାନ ମହାଜଜେସଙ୍କ ଠାରୁ ତମର କମେଣ୍ଟସ୍ ନବା, ଜାଣିବା ନା ଏତିକିରେ ଚଳିବ?
ଆଜ୍ଞା, ନିଶ୍ଚୟ।
ଓକେ, ଶାନ୍ତି ମ୍ୟାଡାମ, ଆପଣ କ'ଣ କହିବେ?
ଭାବ, ଭକ୍ତି, ସୁର ଏଇ ତିନିଟି ମିଶ୍ରଣରେ ଗୀତଟି ବହୁତ ସୁନ୍ଦର ଲାଗୁଥିଲା।
Thank you so much.
କିନ୍ତୁ ଯେତେ ସୁନ୍ଦର ଗାଇଲେ ବି ପ୍ରଥମେ ଦେଖିବା ଆମେ ଓଡ଼ିଆ।
ଆଜ୍ଞା, ନିଶ୍ଚୟ।
ଆମ ଓଡ଼ିଆ ଭାଷାଟିକି ଆମେ ସମ୍ପୂର୍ଣ୍ଣ ଭାବେ କହିବାକୁ ଚେଷ୍ଟା କରିବା।
ଆଜ୍ଞା।
ଆଉ ତମେ ତ ସବୁ ଇଂଲିଶ ମିଡ଼ିୟମ୍ ପଢ଼ିଲ, ବହୁତ ବି ପଢ଼ୁଛନ୍ତି ଆଜିକାଲି, କିନ୍ତୁ ଆମେ ସବୁ ବର୍ଣ୍ଣବୋଧ ପଢ଼ିଛୁ, ଯୁକ୍ତାକ୍ଷର, ତା ଭିତରେ ବହୁତ କିଛି ଯେଉଁଟା କହିବାକୁ ଆମକୁ ସହଜ ହେଉଛି। ତେଣୁ ଅଲ୍ ଟୋଟାଲ୍ ଗୀତଟି ଏତେ ସୁନ୍ଦର ଲାଗିଲା, ମୁଁ କହିପାରିବିନି।
Thank you so Thank you, ma'am.
ତୁମେ କ'ଣ, ସମସ୍ତେ ଏତେ ସୁରିଲା ପିଲା ଏଠି ଅଛନ୍ତି, ଏଡ଼େ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି, କେତେ ସମୟ ହେଲାଣି ଆମକୁ ଜଣାପଡ଼ୁନି କିଛି।
ନିଶ୍ଚୟ।
ବହୁତ ଭଲ, ବହୁତ ଆନନ୍ଦ। ଜୟ Jagannath.
Thank you so much. Thank you.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ, ଆପଣ କ'ଣ କହିବେ?
ବହୁତ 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 ଭଲ ଲାଗିଲା।
Thank you so much.
ସେ ଏତେ ବଢ଼ିଆ ଗାଇଲା। ସେ ଆକ୍ଚୁଆଲି ଇଂଲିଶ ମିଡ଼ିୟମ୍ ପଢ଼ିଲେ କ'ଣ ହେବ, ସେମାନେ ଓଡ଼ିଆ ଗୀତ ଗାଉଛନ୍ତି, ସେଇଟା ଆମର ଗର୍ବ।
ଆଜ୍ଞା,
ଆଜିକାଲି ପିଲାମାନେ ଯେଉଁ କେତେ କୁନି କୁନି ଛୁଆମାନେ ଏତେ ବଢ଼ିଆ ଗାଉଛନ୍ତି, ତ ବହୁତ ସୁନ୍ଦର ଗାଇଲା ସେ, ବହୁତ।
Thank you so much, ma'am. Means a lot. Thank you.
ବହୁତ ବହୁତ ଧନ୍ୟବାଦ। ଶାଶ୍ୱତୀ, ଆଜି ମାନେ ଖୁସିର ବର୍ଷା ହଉଛି ତମ ଉପରେ ପ୍ରକୃତରେ। ଏବେ ତାହେଲେ ତମ ସ୍କୋର ନେଇଯିବା।
ଆଜ୍ଞା।
ଓକେ, ଆରମ୍ଭ କରିବି। ଗୀତା ଆପା, ଆପଣ ଷ୍ଟାର୍ଟ କରନ୍ତୁ। 8। okay, Sikuni ଭାଇନା?
Thank you, ma'am.
8। ବହୁତ ବଢିଆ।
Thank you.
Manmath ଭାଇନା, ଆପଣଙ୍କ ସ୍କୋର ଜାଣିବାକୁ ଚାହିଁବୁ। 8।
Thank you so much.
Congratulations, ବହୁତ ସାରା କମ୍ପ୍ଲିମେଣ୍ଟ, ପ୍ରଥମ ଷ୍ଟାଣ୍ଡିଂ ଓଭେସନ, ବଢିଆ ସ୍କୋର।
Thank you so much.
ଏଥର ଖୁସି?
ବହୁତ ଖୁସି।
ବହୁତ ଖୁସି ତ? ତାହେଲେ ଏଇ ଖୁସିରେ ଟିକେ ଲୁହ ବନ୍ଦ ହଉ, ନହେଲେ ମେକଅପଟା ଖରାପ ହେଇଯିବ, ମୁହଁଟା ଭଲ ଦିଶିବନି। ଚલો, all the very best.
Thank you, Didi. Thank you.